ଚାଇନା କମ୍ପାନୀ ଉପରେ ଲାଗିବ କଟକଣା। ଖୁବ୍ ଶୀଘ୍ର ଏ ଉପରେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର, ଯାହା ଚୀନର ସ୍ମାର୍ଟଫୋନ୍କୁ ପ୍ରଭାବିତ କରିବ। ଭାରତ ବଜାରରେ ବ୍ୟାନ୍ ହେବ 12,000 ଟଙ୍କାରୁ କମ୍ ମୂଲ୍ୟର ସ୍ମାର୍ଟଫୋନ୍। ଘରୋଇ କମ୍ପାନୀକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେବେ। ଯଦି ଏଭଳି କିଛି ନିୟମ ହେବ, ଆପଲ୍, ସାମସଙ୍ଗ ଭଳି ସଂସ୍ଥା ପ୍ରଭାବିତ ହେବେ ନାହିଁ, ହେଲେ ସାଓମି, ରିଅଲମି ଭଳି ସଂସ୍ଥା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ଭାରତ ବଜାରରେ କମ୍ ମୂଲ୍ୟରେ 80% ଫୋନ୍ ବିକ୍ରି କରୁଛି ଚାଇନା। କୋଭିଡ ମହାମାରୀ ବ୍ୟାପିବା ପରେ ଚୀନର ସ୍ମାର୍ଟଫୋନ୍ ନିର୍ମାତାମାନେ ଭାରତୀୟ ବଜାର ଉପରେ ଅଧିକ ନିର୍ଭରଶୀଳ ହୋଇଛନ୍ତି। କଟକଣା ଲାଗୁ ହେବା ପରେ କ୍ଷତି ସହିପାରନ୍ତି ଚାଇନା କମ୍ପାନୀ। ଚାଇନା କମ୍ପାନୀ ଉପରେ ଲାଗିବ କଟକଣା। ଖୁବ୍ ଶୀଘ୍ର ଏ ଉପରେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର, ଯାହା ଚୀନର ସ୍ମାର୍ଟଫୋନ୍କୁ ପ୍ରଭାବିତ କରିବ। ଭାରତ ବଜାରରେ ବ୍ୟାନ୍ ହେବ 12,000 ଟଙ୍କାରୁ କମ୍ ମୂଲ୍ୟର ସ୍ମାର୍ଟଫୋନ୍। ଘରୋଇ କମ୍ପାନୀକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେବେ। ଯଦି ଏଭଳି କିଛି ନିୟମ ହେବ, ଆପଲ୍, ସାମସଙ୍ଗ ଭଳି ସଂସ୍ଥା ପ୍ରଭାବିତ ହେବେ ନାହିଁ, ହେଲେ ସାଓମି, ରିଅଲମି ଭଳି ସଂସ୍ଥା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ଭାରତ ବଜାରରେ କମ୍ ମୂଲ୍ୟରେ 80% ଫୋନ୍ ବିକ୍ରି କରୁଛି ଚାଇନା। କୋଭିଡ ମହାମାରୀ ବ୍ୟାପିବା ପରେ ଚୀନର ସ୍ମାର୍ଟଫୋନ୍ ନିର୍ମାତାମାନେ ଭାରତୀୟ ବଜାର ଉପରେ ଅଧିକ ନିର୍ଭରଶୀଳ ହୋଇଛନ୍ତି। କଟକଣା ଲାଗୁ ହେବା ପରେ କ୍ଷତି ସହିପାରନ୍ତି ଚାଇନା କମ୍ପାନୀ।